ମା। ଯେବେ ଜଣେ ନାରୀ ମାତୃତ୍ୱ ଲାଭ କରେ, ତାକୁ କୋଟି ଜନ୍ମର ପାପରୁ ମୁକ୍ତି ମିଳିଥାଏ। ଆଉ ସେହି ନାରୀ 10 ମାସ 10 ଦିନ ଗର୍ଭରେ ରଖି ସନ୍ତାନକୁ ଏ ଦୁନିଆକୁ ଆଣିଥାଏ, ଦୁଇଟି ପରିବାରକୁ ଖୁସି ଦେଇଥାଏ। ତେବେ ଏହାରି ଭିତରେ ଗୋଟେ ନାରୀ ମାତୃତ୍ୱରୁ ଯେତେବେଳେ ବଞ୍ଚିତ ହୋଇଥାଏ, ତାହେଲେ ତାକୁ କେତେ ଟାହି ଟାପରା ଶୁଣିବାକୁ ପଡ଼ିଥାଏ। ସେସବୁକୁ ସହି ନିଜକୁ ପଥର କରି ଆଗକୁ ବଢ଼ିଥାଏ ସେହି ନାରୀ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବୁଥିବେ ଆମେ ଆପଣଙ୍କୁ ଏପରି କାହିଁକି କହୁଛୁ। କାରଣ ଏହାରି ଭିତରେ ଦୀର୍ଘ ବର୍ଷର ବାହାଘର ପରେ ସୁନ୍ଦର ଯୋଡ଼ିଙ୍କ କୋଳକୁ ଆସୁଛି ଜଣେ କୁନି ଅତିଥି। ଏହି କୁନି ଅତିଥିକୁ ସ୍ୱାଗତ କରିବା ପାଇଁ ଚାହିଁ ବସିଛନ୍ତି ଦୁଇ ପରିବାର। ହଁ ଆଜ୍ଞା, ଅଲିଉଡ ଅଭିନେତା ରୁଦ୍ର ଓ ଅଭିନେତ୍ରୀ ଜିନାଙ୍କ ଘରକୁ ଆସିବ ନୂଆ ଅତିଥି। ଖୁବ୍ ଶୀଘ୍ର ଷ୍ଟାର ଦମ୍ପତି ନିଜ ଘରକୁ କୁନି ଅତିଥିକୁ ସ୍ୱାଗତ କରିବାକୁ ଚାହିଁ ବସିଛନ୍ତି। ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ଉଭୟ ରୁଦ୍ର ଓ ଅଭିନେତ୍ରୀ ଜିନା ପ୍ରେଗନେନ୍ସି ଘୋଷଣା କରିଛନ୍ତି। ଏହା ସହ ନୂଆ ଅତିଥି ଆସିବାକୁ ଆଉ କିଛି ଦିନ ବାକି ଥିବାବେଳେ ଓଡ଼ିଆ ପରମ୍ପରା ଅନୁସାରେ ଘରେ ଏକ ଫଙ୍କସନ୍ ମଧ୍ୟ କରିଛନ୍ତି। ଉଭୟ ଦମ୍ପତି କେକ୍ କାଟି ଖୁସି ମନାଇଛନ୍ତି, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ କେତେ ଥର ସୋସିଆଲ ମିଡିଆରେ ଫ୍ୟାନ୍ସମାନେ ପଚାରିଥାନ୍ତି କାହିଁକି ସେ ମା ହୋଇନାହାନ୍ତି। ଶେଷରେ ସେ ସେହି ଫ୍ୟାନ୍ସମାନଙ୍କ କଥା ରଖିଛନ୍ତି। ତାଙ୍କ ଘରକୁ ଆସୁଥିବା ନୂଆ ଅତିଥିଙ୍କୁ ସେ ସ୍ୱାଗତ କରିବା ପାଇଁ ରେଡି ହୋଇଛନ୍ତି।